ଘୋର ନିଦ୍ରାରେ ବନ ବିଭାଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ କାଳିଆପଡ଼ା ଘାଟି ନିକଟରେ ଥିବା ଶାଳବଣରେ ଶାଳ ଗଛ ପରି ବିଭିନ୍ନ ପ୍ରକାର ଗଛ ରହିଥିବା ବେଳେ ଦିନକୁ ଦିନ ଜଙ୍ଗଲ ସଫା ହେବାକୁ ବସିଲାଣି। ଦିନ ଦୁଇ ପ୍ରହରରେ ରାସ୍ତା ପାଖରେ ଠିଆ ଠିଆ ଶାଳ ଗଛ କାଟି ନେଇଯାଉଥିବା ବେଳେ ବନ ବିଭାଗ ଅଧିକାରୀମାନେ ନୀରବ ନିଦ୍ରାରେ ଶୋଇପଡ଼ିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଆପଣମାନେ ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ବନ ବିଭାଗ କର୍ମଚାରୀମାନେ କେଉଁ ପ୍ରକାର ସୁରକ୍ଷିତ ଦେଉଛନ୍ତି। ଅନ୍ୟପଟେ ଜଙ୍ଗଲ ସୁରକ୍ଷା ଓ ଚାରାରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ତାର ସୁରକ୍ଷା ବ୍ୟବସ୍ଥା ସବୁ ଜିରୋ। ତେବେ ଏହିପରି ଦିନ ଦୁଇ ପ୍ରହରରେ ମୁଖ୍ୟ ରାସ୍ତା ଦେଇ ଶହ ଶହ ମହିଳାମାନେ କଞ୍ଚା କାଠ ମାରି ମୁଣ୍ଡେଇ ନେଇଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ବନ ସୁରକ୍ଷା କର୍ମୀ କେତେ ତତ୍ପରରେ ଜଙ୍ଗଲ ସୁରକ୍ଷା ଦେଇଛନ୍ତି, ତାହା ଆପଣମାନେ ହିଁ କହିବେ। ତେବେ ଏଥିରେ ନିଶ୍ଚିନ୍ତ ଭାବରେ ଜଣାପଡ଼ୁଛି ବନ ବିଭାଗ ଅଧିକାରୀମାନେ କେବେ ହେଲେ ମଧ୍ୟ ଗୋଟିଏ ଦିନ ଜଙ୍ଗଲ ସୁରକ୍ଷା ପାଇଁ କାହାରି ଦାୟିତ୍ୱ ନାହିଁ। ତେବେ ଆମେ ଏହି ବିଷୟକୁ ନେଇ ବନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ସେ କୌଣସି ଉତ୍ତର ଦେଲେ ନାହିଁ। ତେବେ ବର୍ତ୍ତମାନ ଆମର ନ୍ୟୁଜ୍ ପ୍ରସାରିତ ହେଲା ପରେ ବନ ବିଭାଗ କର୍ମଚାରୀଙ୍କ କେତେ ତତ୍ପର ତାହା ଏବେ ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।